ରୁଷ ୟୁକ୍ରେନ୍ ଘମାଘୋଟ ଯୁଦ୍ଧକୁ ଆଜି 12 ଦିନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ ଭିତରେ ପଶିପାରିନି ରୁଷୀୟ ସେନା। ୟୁକ୍ରେନ୍ର ଅନ୍ୟ ପ୍ରମୁଖ ସହରଗୁଡ଼ିକ ଉପରେ ରୁଷ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ୟୁକ୍ରେନ୍ ରୁଷ ବିବାଦର ସମାଧାନ ପାଇଁ ଆଜି ବେଲାରୁଷ ସୀମାରେ ଉଭୟ ଦେଶ ମଧ୍ୟରେ ବସିବ ତୃତୀୟ ପର୍ଯ୍ୟାୟ ବୈଠକ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଦୁଇ ଦୁଇ ଥର ବୈଠକ ବସିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏପଟେ ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନ୍ରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପର୍ବ ଜାରି ରହିଛି। ପ୍ରତିଦିନ ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଶହ ଶହ ଭାରତୀୟ। ଆଜି 8ଟି ବିମାନରେ 1500 ଭାରତୀୟ ଫେରିବା ନେଇ ସୂଚନା ମିଳିଛି। ଗତକାଲି 2135 ଜଣ ଫେରିଥିବା ବେଳେ ଏପର୍ଯ୍ୟନ୍ତ 14,000 ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ୟୁକ୍ରେନ୍ର ବିମାନ ବନ୍ଦରକୁ ରଷିଆର ଟାର୍ଗେଟ୍। ଏକାଥରକେ 8ଟି ମିସାଇଲ୍ ମାଡ଼ କରି କେନ୍ଦ୍ରୀୟ ୟୁକ୍ରେନ୍ର ଭିନିତ୍ସିଆ ଏୟାରପୋର୍ଟକୁ ଉଡ଼ାଇ ଦେଇଛି ରୁଷ। ଏହା ଏକ ବେସାମରିକ ବିମାନ ବନ୍ଦର ଏବଂ ମିସାଇଲ୍ ମାଡ଼ ପରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ପୂର୍ବାଞ୍ଚଳରେ ବିଭିନ୍ନ ଏୟାରବେସ୍ ଏବଂ ସାମରିକ ଘାଟିକୁ ଗତ କିଛି ଦିନ ଧରି ରୁଷୀୟ ସେନା ଲଗାତାର ନିଶାନା କରିଆସୁଥିବା ବେଳେ କେନ୍ଦ୍ରୀୟ ୟୁକ୍ରେନ୍ର ପଶ୍ଚିମ ପଟକୁ ଥିବା ବିମାନ ବନ୍ଦରରେ ଏଭଳି ପ୍ରଥମ ଆକ୍ରମଣ ହୋଇଛି। ମିସାଇଲ୍ ଆକ୍ରମଣରେ ଇନ୍ଧନ ଏବଂ ଲୁବ୍ରିକାଣ୍ଟ ୱେୟାରହାଉସ୍ ଜଳିଯାଇଛି ଏବଂ ପ୍ରଶାସନିକ କୋଠା ମଧ୍ୟ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି।